ଅଲକ୍ଷଣୀ ବୋହୂ, ସମୟ ଥିଲେ ନିଶ୍ଚିତ ଦେଖିବେ। ସୋନି ସାଧାସିଧା ଖୁବ୍ ସରଳ ଝିଅଟିଏ। ବୟସ 25 ଛୁଇଁଲା। ବାପାଙ୍କର ସାଇକେଲ ଦୋକାନଟିଏ ଅଛି। ଦୁଇ ଭଉଣୀ ଦୁଇ ଭାଇ, ଘରେ 6 ଜଣ ମଣିଷ। ସୋନି ଘରର ବଡ଼ ଝିଅ। ବଡ଼ ପୁଅ ଦଶମ ଶ୍ରେଣୀରେ ପଢ଼ୁଛି। ସାନ ପୁଅ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ସାନ ଭଉଣୀ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ସୋନି ବିଏସ୍ସି ପାସ୍ କରି ଘରେ ଅଛି। ବିଏସ୍ସି ପଢ଼ିଥିବାରୁ କିଛି ପିଲାଙ୍କୁ ଟ୍ୟୁସନ୍ କରି ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛି। ସୋନିର ବାହାଘର ବୟସ ହୋଇଗଲାଣି। ଚାରିଆଡ଼ୁ ପ୍ରସ୍ତାବ ଆସୁଛି। ମଧ୍ୟସ୍ଥିମାନେ ବିଭିନ୍ନ ଜାଗାରୁ ଭଲ ଭଲ ପ୍ରସ୍ତାବ ବି ଆଣୁଛନ୍ତି। ସୋନିର ବି ଇଚ୍ଛା, ତା ସ୍ୱାମୀ ରୂପରେ ଭଲ ନହେଲେ ବି ହୃଦୟରୁ ଭଲ ମଣିଷଟିଏ ହୋଇଥାଉ। ମଧ୍ୟସ୍ଥି ଜଣେ ସୋନି ପାଇଁ ପ୍ରସ୍ତାବ ନେଇ ଆସିଲେ। ପୁଅ ବିଷୟରେ ସବୁ କିଛି ଜଣାଇଲେ। ମଧ୍ୟସ୍ଥିଙ୍କ କଥାରୁ ଜଣାପଡ଼ୁଥିଲା ପୁଅ ବହୁତ ଭଲ ବୋଲି। ପୁଅଟିର ବାପା ମାଙ୍କ ଦେହ ଭଲ ରହୁନି। ପୁଅ ବାହା କରିବେ ବୋଲି ତରତର ହେଉଛନ୍ତି। ପୁଅର ବାପା ମା ଅସୁସ୍ଥ କାରଣରୁ ଆସିପାରିଲେ ନାହିଁ। କିନ୍ତୁ ସୋନିକୁ ପୁଅର ପିଉସା ପିଉସୀ ଦେଖିବାକୁ ଆସିଲେ। ସୋନିକୁ ପସନ୍ଦ କରି ତା ହାତରେ 1000 ଟଙ୍କା ଦେଇଗଲେ। ସୋନି ବି ଏହି ପ୍ରସ୍ତାବରେ ରାଜି ହେଲା। ଉଭୟ ପରିବାରର ସହମତିକ୍ରମେ ସୋନି ଏବଂ ସାଗରଙ୍କର ବାହାଘର ହୋଇଥିଲା। ଦୁନିଆରେ ଏମିତି କୌଣସି ଝିଅ ନାହିଁ ଯିଏ ତା ନିଜ ସ୍ୱାମୀକୁ ନେଇ ସ୍ୱପ୍ନ ନ ଦେଖେ। ମୋ ସ୍ୱାମୀ କୋଟିଏରେ ଗୋଟିଏ ହୋଇଥାନ୍ତୁ, ମୋତେ ବୁଝିପାରୁଥାନ୍ତୁ, ମୁଁ ରାଗିଲେ କି ଅଭିମାନ କଲେ ମୋତେ ବୁଝେଇ ପାରନ୍ତୁ, ଯେତେବେଳେ ଯାହା ଅଳି କରିଲେ ବି ସେ ମୋ ପାଇଁ ଯେମିତି ସବୁ ନେଇ ଆସୁଥାନ୍ତୁ, ମୋତେ ସବୁଠୁ ଅଧିକ ଭଲ ପାଆନ୍ତୁ, ମୋ ସୁଖ ଦୁଃଖ ସବୁବେଳେ ମୋ ସାଙ୍ଗରେ ରୁହନ୍ତୁ, ଶାଶୁଘରେ ସମସ୍ତେ ତାକୁ ଭଲ ପାଆନ୍ତୁ, ଯେମିତି ସେ ସମସ୍ତଙ୍କ ପ୍ରିୟ ବୋହୂଟିଏ ନୁହେଁ ତ ଝିଅଟିଏ ଯେମିତି ହୋଇପାରିବ। ଶାଶୁଘରକୁ ନେଇ ବହୁତ ଆଶା ଆକାଂକ୍ଷା ଭରି ରହିଥିଲା ସୋନି ମନ ଭିତରେ। ସୋନି ଆଖିରେ ଆଖିଏ ସ୍ୱପ୍ନକୁ ଧରି ଆସିଥିଲା ଶାଶୁଘରକୁ। ଶାଶୁ ଶ୍ୱଶୁର ଦୁହେଁ ରୋଗାଗ୍ରସ୍ତ, ଚାଲିବୁଲି ପାରୁନାହାନ୍ତି। ଘରେ ମଧ୍ୟ ଆଉ କେହି ନାହାନ୍ତି। ସାଗର ଗୋଟିଏ ବୋଲି ପୁଅ, ପିଲାଦିନରୁ ଗେହ୍ଲାରେ ବଢ଼ିଛି। ସୋନି ବି ସାଗରକୁ ପାଇ ମନେ ମନେ ବହୁତ ଖୁସି ହେଉଥିଲା। ବିବାହ ପରେ ଯାହା ସବୁ ବିଧିବିଧାନ ଅତି ଆନନ୍ଦରେ ଦୁହେଁ ପାଳନ କରୁଥିଲେ। ସପ୍ତମଙ୍ଗଳା ଦିନ ଦୁହେଁ ଯାଇ ସୋନି ଘରୁ ବୁଲି ଆସିଲେ। ବିବାହର 15 ଦିନରେ ସୋନିର ଶ୍ୱଶୁର ଆରପାରିକି ଚାଲିଗଲେ। ବିଧିର ବିଧାନରେ ଯାହା ଲେଖା ଅଛି ଜନ୍ମ ମୃତ୍ୟୁ ସୁନିଶ୍ଚିତ। ଭଗବାନ ଏ ଧରାପୃଷ୍ଠକୁ ଯେତିକି ଦିନ ଯାହାକୁ ପଠେଇଛନ୍ତି ସେ ସେତିକି ଦିନ ହିଁ ଏଠି ରହିପାରିବ। ସେମିତି ସାଗରର ବାପା ରୋଗଗ୍ରସ୍ତ ଥିଲେ। ତାଙ୍କ ସମୟ ଆସିବାରୁ ସେ ଚାଲିଗଲେ। କ'ଣ ଗୋଟେ ଝିଅ ବାହା ହେଇକି ଆସୁ ଆସୁ ଯଦି ତା ଶାଶୁଘରର କିଏ ମରିଯାଆନ୍ତି କିମ୍ବା କିଛି ଅଘଟଣ ଘଟେ, ତେବେ କ'ଣ ସେଥିପାଇଁ ସେ ଦାୟୀ? ସେ ଅଲକ୍ଷଣୀ? ଆସୁ ଆସୁ ଘରେ ଅଘଟଣ ଘଟୁଛି। ବାରେ ଦୁନିଆ ବାଃ! ଭଗବାନଙ୍କ ନିୟମକୁ ବି ଏମାନେ ବଦଳେଇ ଦେଇ ଝିଅଟିକୁ ଗୋଟେ ମହାନ ଆଖ୍ୟା ଦେଉଛନ୍ତି ଅଲକ୍ଷଣୀ। ସମାଜ ତ ଏମିତି, ଏଥିରୁ ସୋନି ବି କେମିତି ବାଦ ପଡ଼ିଥାନ୍ତା? ସାଗର ବାପା ଚାଲିଯିବାରୁ ସେ ସୋନିକୁ ହିଁ ତା ବାପା ମୃତ୍ୟୁର କାରଣ ଭାବିନେଲା। ପାଠପଢ଼ା ଅଶିକ୍ଷିତକୁ କିଏ ବା ବୁଝେଇ ପାରିବ? ସାଗର ଯେତିକି ସୋନିକୁ ଦୋଷୀ ବୋଲି ଭାବୁନଥିଲା, ତା ସାହି ପଡ଼ିଶା ଲୋକମାନେ ବେଶୀ ତାକୁ ଅଲକ୍ଷଣୀ ଆଖ୍ୟା ଦେଉଥିଲେ। ବାହା ହେଇକି ଆସୁ ଆସୁ ଶ୍ୱଶୁରକୁ ଖାଇଲା। ଯାହା ହେଲା ହେଲା, ଶ୍ୱଶୁର 11 ଦିନ କର୍ମ ଶେଷ ହେଇନି, ଶ୍ୱଶୁରଙ୍କ 12 ଦିନ ହିଁ ଶାଶୁଙ୍କର ହୃଦଘାତରେ ସେ ବି ଆରପାରିକି ଚାଲିଗଲେ। ସୋନିର ଭାଗ୍ୟରେ ବୋଧେ ଲେଖାଥିଲା ଅଲକ୍ଷଣୀ ଆଖ୍ୟା ପାଇବା। ସାହି ପଡ଼ିଶାରେ ଲୋକ ସବୁ କହିଲେ, ଅଲକ୍ଷଣୀଟା ଆସୁ ଆସୁ ଶାଶୁ ଶ୍ୱଶୁର ଦୁଇ ଜଣଙ୍କୁ ଖାଇଲା, ଆଉ ଆଗକୁ ସାଗରକୁ ନ ଖାଇବ ବୋଲି କିଏ କହିବ? ସୋନି ଏସବୁ ଶୁଣି ଲୁଚି ଲୁଚି ବହୁତ କାନ୍ଦେ। ବାହାର ଲୋକ ବହୁତ କଥା କହିଲେ। ବାହାର ଲୋକଙ୍କ କଥା ଛାଡ଼, ନିଜ ସ୍ୱାମୀ ବି ତାକୁ ସବୁବେଳେ ବହୁତ ଗାଳିଗୁଲଜ କରେ। ପ୍ରତିଟି କଥାରେ ସୋନିକୁ ମାରଧର କରି ଅଲକ୍ଷଣୀ, ଡାହାଣୀ, ଅଶୁଭ ଏମିତି ବିଭିନ୍ନ ଖରାପ ଭାଷାରେ ଗାଳିଗୁଲଜ କରେ। ସୋନି ଆଖିରୁ କେବେ ବି ଲୁହ ଶୁଖୁନଥାଏ। ସେ ଭାବି ନେଇଥାଏ ଯେମିତି ତା ସ୍ୱାମୀ ତାକୁ ସ୍ନେହରେ ଅଲକ୍ଷଣୀ ବୋଲି ଡାକୁଛି। କେତେ ସ୍ୱପ୍ନ ଦେଖିଥିଲା ନିଜ ସ୍ୱାମୀ ଆଉ ଭବିଷ୍ୟତକୁ ନେଇ, କିନ୍ତୁ ସେ ସବୁ ପାଣି ଫୋଟକା ଭଳି ଯେତେବେଳେ ଯେ ମିଳେଇଗଲା। ସାଗର ତା ହୃଦୟରେ ଟିକିଏ ବି ଜାଗା ଦେଲେନି ନିଜ ସ୍ତ୍ରୀକୁ, ଯାହାକୁ ବିଶ୍ୱାସ କରି ହାତ ଧରିଥିଲା, ଭାବିଥିଲା ଜୀବନସାରା ତା ହାତ କେବେ ବି ଛାଡ଼ିବନି। ବାହାର ଲୋକଙ୍କ କଥାକୁ ଖାତିର ନକରି ଯିଏ ତାକୁ ଆଜି ସାହାରା ଦେଇଥାନ୍ତା, ସିଏ ବି ତାକୁ ଅଲକ୍ଷଣୀ ଆଖ୍ୟା ଦେଇଛି। ଏକ ବର୍ଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ସହି ନିଜ ସ୍ୱାମୀର ଅତ୍ୟାଚାର ବହୁତ ସହିଲା। ଭାବିଥିଲା କାଳେ ସାଗରର ଚିନ୍ତାଧାରାରେ ପରିବର୍ତ୍ତନ ହୋଇଯିବ କି? କିନ୍ତୁ ତା ଚିନ୍ତାଧାରା ସମ୍ପୂର୍ଣ୍ଣ ଭୁଲ ଥିଲା। ଘରେ ଗୋଟିଏ ସ୍ତ୍ରୀ ଥାଉ ଥାଉ ତାକୁ ଅଲକ୍ଷଣୀ ଅଶୁଭ କହି ଅନ୍ୟ ଏକ ଝିଅକୁ ବିବାହ କରି ଘରକୁ ନେଇ ଆସିଲା। ସୋନିକୁ ଘରୁ ବାହାର କରିଦେଲା। କିନ୍ତୁ ଏସବୁ କୌଣସି ସାହି ପଡ଼ିଶାଙ୍କ ଆଖିକୁ ଦେଖାଯାଉନଥାଏ। କେବଳ ସୋନିର ଛାଇ ଘରେ ପଡ଼ୁ ପଡ଼ୁ ସେ ଶାଶୁ ଶ୍ୱଶୁରଙ୍କୁ ଖାଇଲା, ସେଇଟା ଦେଖାଯାଉଥାଏ। ସୋନି ତ ଶ୍ୱଶୁର ଘରୁ ଚାଲିଆସି ଏବେ ନିଜେ ଗୋଟେ କୋଚିଂ ସେଣ୍ଟର ଖୋଲିଛି। ନିଜ ପେଟ ନିଜେ ପୋଷୁଛି। ଦୋଷ କ'ଣ ଏଠି ସୋନିର ଥିଲା ନା ଆମେ ସମାଜର? କୁତ୍ସିତ ଚିନ୍ତାଧାରା ପାଇଁ ଗୋଟେ ସରଳ ନିରୀହ ଝିଅର ଜୀବନ ନଷ୍ଟ ହୋଇଗଲା। ପ୍ରତିଟି କ୍ଷେତ୍ରରେ କ'ଣ ପାଇଁ କେବଳ ନାରୀ ହିଁ ଦୋଷୀ ସାବ୍ୟସ୍ତ ହୋଇ ଆସୁଛି? ଥରେ ସମସ୍ତେ ନିଜକୁ ପଚାରିଲ, ଏସବୁ କ'ଣ ଆମ ଚିନ୍ତାଧାରାର ଦୋଷ ନୁହେଁ? ସେହି ନାରୀମାନେ ହିଁ ଗୋଟେ ନାରୀକୁ ଅଲକ୍ଷଣୀର ଆକ୍ଷେପ ଦିଅନ୍ତି। ଆଉ କେବେ ଆମେମାନେ ଆମ ଚିନ୍ତାଧାରାକୁ ବଦଳେଇବା, ଟିକେ ଭାବନ୍ତୁ। ସାମାନ୍ୟ ଆମ ଚିନ୍ତାଧାରା ପାଇଁ କେତେ ଝିଅଙ୍କର ଜୀବନ ବଳି ପଡ଼ିଯାଉଛି। ସମାଜକୁ ମୋର ଅନୁରୋଧ, ଯେଉଁମାନେ ଏପରି କୁତ୍ସିତ ଚିନ୍ତାଧାରା ମନକୁ ବି ଆଣୁଛନ୍ତି, ଦୟାକରି ଏସବୁକୁ ଛାଡ଼ନ୍ତୁ। ଗୋଟେ ଭଲ ସମାଜ ଗଠନ କରିବା ଆମ ଦାୟିତ୍ୱ। ସମସ୍ତଙ୍କର ଭଲ ଚିନ୍ତା କରନ୍ତୁ, ଦେଖିବେ ଜୀବନରେ ବହୁତ ଖୁସିରେ ରହିବେ। କାହାଣୀଟି କିପରି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଜୟ ଜଗନ୍ନାଥ।